ଜୟପୁରରେ ଜାତୀୟ ସ୍ବେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଛି। ଏହି ଦିବସର ଗୁରୁତ୍ୱକୁ ହୃଦବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜୟପୁର ରକ୍ତଭଣ୍ଡାର। ଜୟପୁର ରକ୍ତଭଣ୍ଡାର ଅଧିକାରୀ ସୂର୍ଯ୍ୟ ଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ସଚେତନ ରାଲି କରାଯାଇଥିଲା। ଏହି ରାଲିରେ ନର୍ସିଂ ଛାତ୍ରୀମାନେ ଏବଂ ଅଚ୍ୟୁତ କାର୍ଯ୍ୟପଥି ମେମୋରିଆଲ ଟ୍ରଷ୍ଟର ପ୍ରଫୁଲ୍ଲ କୁମାର ପାଥି ରାଲିରେ ସାମିଲ ହୋଇଥିଲେ। ସହରର ରାଜନଗରରୁ ରାଲି ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ପହଞ୍ଚି ରକ୍ତଦାନ ଦେଇ ସଚେତନ କରାଯାଇଥିଲା।
ଆଶୁତୋଷ ପାଠୀ ମେମୋରିଆଲ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର, ଲିଙ୍ଗରାଜ ନଗର, ଜୟପୁର। ଆଜି ବିଶ୍ୱ ରକ୍ତଦାନ ଦିବସ। ଆଜିର ଦିବସରେ ସାରା ପୃଥିବୀରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଆମ ଜୟପୁରର ବ୍ଲଡ଼ ବ୍ୟାଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି ଏବଂ ଏଥିରେ ଆମେ ସମସ୍ତେ ଚାହୁଁଛୁ ଯେ ପ୍ରତ୍ୟେକ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ତେଣୁକରି ସମସ୍ତେ ରକ୍ତଦାନ କରି ଏହି ଅମୂଲ୍ୟ ଜୀବନକୁ ରକ୍ଷା କରିବେ ବୋଲି ମୁଁ ଆମ ଟ୍ରଷ୍ଟ ତରଫରୁ ଆମ ଜୟପୁରବାସୀ ତଥା କୋରାପୁଟ ଅଞ୍ଚଳ ସମସ୍ତ ଜନତାଙ୍କୁ ମୁଁ
ମୁଁ ବ୍ଲଡ ବ୍ୟାଙ୍କ ଅଫିସର ଜୟପୁରରେ ଅଛି। ଆଜି ହେଉଛି ଅକ୍ଟୋବର 1 ତାରିଖ। ଅକ୍ଟୋବର 1 ତାରିଖରେ ଆମେ ପ୍ରତିବର୍ଷ ନ୍ୟାସନାଲ ବ୍ଲଡ ଡୋନେସନ୍ ଡେ ବୋଲି ଆମେ ପାଳିତ କରୁ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ହେଉଛି। ଗତ ବର୍ଷ ଆମର ଯେହେତୁ କୋଭିଡ କଟକଣା ଥିଲା, ଗତ ବର୍ଷ ଆମେ ଏଇଟା ପାଳନ କରିପାରିଲୁ ନାହିଁ। ତ ଏବେ ଏଇ ବର୍ଷ ଆମର ୱିଥ୍ କୋଭିଡ କଟକଣା ସହିତ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ଆମେ ଏଇ ବର୍ଷ ବ୍ଲଡ ଡୋନେସନ୍ ଡେ ପାଳିତ କରୁଛୁ, ଯେଉଁଥିରେ କି ଆମର ଏଥର ମେନ୍ ଏଜେଣ୍ଡା ହେଉଛି ପ୍ରତି ପବ୍ଲିକ ମାନଙ୍କୁ ଗୋଟେ ଆମର ଅପିଲ ହେଉଛି, ସମସ୍ତେ ନିଜର ସ୍ୱେଚ୍ଛାକୃତ ଭାବେ ଆସିକିରି ବ୍ଲଡ ଡୋନେଟ୍ କରନ୍ତୁ, ଯେଉଁଥିରେ କି ଗୋଟେ ବ୍ଲଡରେ ଚାରୋଟି ଲାଇଫ୍ ବଞ୍ଚି ପାରୁଛି। ଆଉ ବର୍ତ୍ତମାନ ଯେହେତୁ ବ୍ଲଡର ସ୍କାରସିଟି, ବ୍ଲଡର ବହୁତ ଦରକାର ପଡ଼ୁଛି, କାହିଁକିନା ବହୁତ ଜଣ ବ୍ଲଡ ଲେସ୍ରେ ଆଜିକାଲି ବହୁତ ଡେଥ୍ ହେଉଛି। ସେଥିପାଇଁ ସମସ୍ତଙ୍କୁ ଅପିଲ କରାହେଉଛି, ସବୁ ପବ୍ଲିକ, ସବୁ ଅଫିସରମାନଙ୍କୁ, ସମସ୍ତଙ୍କୁ ଆମର ବିନୀତ ଅନୁରୋଧ, ସମସ୍ତେ ଆଗେଇ ଆସନ୍ତୁ ଆଉ ସମସ୍ତେ ବ୍ଲଡ ଡୋନେଟ୍ କରନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.